ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ବ୍ଲଗର ଜାନି, ମୁଁ ହେଉଛି ଦେବଜାନି। ତ ଆଜି ହେଉଛି ଗୁରୁବାର। ଦିନରେ ଭାବିଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ଟାଇମ୍ ମିଳିଲାନି, ତ ସେଥିପାଇଁ ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ତ ଏବେ ଆମର ବର୍ଷା ହେଉଛି, ତ ମୁଁ ବାହାରଟା ଦେଖେଇ ଦେଉଛି। ଇଏ କ'ଣ କରୁଛି ଦେଖନ୍ତୁ।
सारे जहाँ से अच्छा हम
ଆଉ ଏଇଟା ତୋତେ କିଏ ଦେଇଛି?
ମ୍ୟାମ୍।
କୋଉ ମାମ୍?
ଚନ୍ଦନ।
ତୋ ମାମ୍ର ନାଁ କ'ଣ?
ଚନ୍ଦନ ବେରାବେରୀ।
ଏବେ 6ଟା ବାଜିଲାଣି ଆଉ ମୁଁ ଯାଉଛି ଟିକେ ଚାହା ବନେଇକି ପିଇବି। ସେତେବେଳେ କହୁଥିଲି ଚାହା ବନେଇବା ପାଇଁ, କିନ୍ତୁ ବନେଇଲିନି, ଟାୟାର୍ଡ଼ ଲାଗୁଥିଲା। ଏବେ ଯାଉଛି ଚାହା ଟିକେ ବନେଇବି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନ୍କୁ ଆଉ ଚାହା ବସେଇ ଦେଇଛି, କ୍ଷୀର ବସେଇ ଦେଇଛି। ଏବେ ଚାହା ଗୁଣ୍ଡ ବି ପକେଇ ଦେଉଛି ଆଉ ଚାହା ସାଙ୍ଗରେ ଖାଇବା ପାଇଁ କିଛି ମଖାନା ବି ଭାଜି ଦେଉଛି ସେପଟେ। ତ ମଖାନା ବି ମୋର ଫ୍ରାଏ ହେଇଗଲାଣି। ଏଠି ଚାହା ବି ହେଇଗଲାଣି। ମୁଁ ଏବେ ଚାହାକୁ ନେଇଯିବି ପିଇବା ପାଇଁ ଆଉ ମଖାନା ବି ବନ୍ଦ କରିଦେଇଛି। ତ ଚାଲନ୍ତୁ ଯିବା, ଚାହା ପିଇବା। ଫ୍ରେଣ୍ଡସ୍, ଏବେ 8:30 ଟାଇମ୍ ହେଇଗଲାଣି ଆଉ ରାତିର ରୋଷେଇ ମୋର ସରିଲାଣି। ସେମାନେ ଖାଇସାରିଲେଣି, ମୁଁ କିନ୍ତୁ ଖାଇନି। ଏବେ ଆସିଲି ରୁମ୍କୁ, ଟିକେ ବେଡ଼୍ ଝଡ଼ାଝଡ଼ି କରିବି। ଆଜି ଗୋଟେ ଫେସ୍ ପ୍ୟାକ୍ ଲଗେଇବି। ସେଇ ଫେସ୍ ପ୍ୟାକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେଉଁ ଫେସ୍ ପ୍ୟାକ୍ ୟୁଜ୍ କରେ। ଆଉ ବହୁତ ଦିନ ହେଇଗଲାଣି ମୁଁ ମୋ ଫେସ୍ରେ କିଛି ବି ଲଗେଇନି, ତ ମୋ ଫେସ୍ ପୁରା ଖରାପ ହେଇଗଲାଣି। ତ ସେଥିପାଇଁ କି ଆଜି ଟାଇମ୍ ଅଛି, ଜଲ୍ଦି ବି ରୋଷେଇ ସରିଯାଇଛି, ତ ଆଉ କିଛି କାମ ନଥିଲା, ତ ମୁଁ ଭାବିଲି କି ଏବେ ଟିକେ ଲଗେଇଦେବି ବୋଲି। ଆଉ ସନ୍ଧ୍ୟାବେଳ ଯେଉଁ ରୋଷେଇଟା ତା'ର ମାନେ ଯେଉଁ ଭିଡ଼ିଓଟା ବନେଇଥାନ୍ତି, କିନ୍ତୁ ବନେଇ ପାରିଲିନି, ଫୋନ୍ରେ ମୋର ଚାର୍ଜ ନଥିଲା। ତ ଚାହା ପିଇ ସାରିଲା ପରେ ମୁଁ ଫୋନ୍ ଚାର୍ଜ ବସେଇକି ପଳେଇଲି ରୋଷେଇ କରିବା ପାଇଁକି। ତ ଏବେ ଆସିଲି। ତ ଚାଲନ୍ତୁ, ମୁଁ ସବୁ ଜିନିଷପତ୍ର ନେଇ ଆସେ, ତାପରେ ଆମେ ଫେସ୍ ପ୍ୟାକ୍ ଲଗେଇବା। ଫ୍ରେଣ୍ଡସ୍, ଏବେ ଆମେ ଫେସ୍ ପ୍ୟାକ୍ ଲଗେଇବା। ଫେସ୍ ପ୍ୟାକ୍ ପାଇଁକି ଆମକୁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ମୁଁ ଏଇ ଗୋଟେ ଛୋଟ ତାଟିଆରେ ଗୋଟେ ଛୋଟ ଚାମଚରେ ବେସନ ଆଉ ବେସନଠୁ ମୁଁ ହାଫ୍ କରିକି ନେଇଛି ହଳଦୀ। ଏଇଟା ମୁଁ ଘର ତିଆରି ବନେଇଛି, ଯେଉଁ ଖଣ୍ଡ ହଳଦୀ ନୁହଁ କି, ସେଇଟାକୁ ଗୁଣ୍ଡ କରିକି ନେଇଛି। ତ ଖଣ୍ଡ ହଳଦୀ ଆମ ସ୍କିନ୍ ପାଇଁ ବହୁତ ଭଲ। ଯେଉଁ ପାଉଡ଼ର ହଳଦୀ ଆସୁଛି, ତାକୁ ଆପଣ କେବେ ବି ୟୁଜ୍ କରିବେନି, ସେଗୁଡ଼ା ବହୁତ ଖରାପ ସ୍କିନ୍ ପାଇଁକି। ଏଇଠି ମୁଁ ନେଉଛି ଆମର ମୁଲତାନି ମିଟି ବାୟୋ ଅର୍ଗାନିକ୍ର, ତାକୁ ବି ମୁଁ ଗୋଟେ ଚାମଚ ନେବି, ଛୋଟ ଚାମଚରେ। ଏଇ ଯେଉଁ ଚାମଚଟା ଦେଖୁଛନ୍ତି, ଏଇ ଚାମଚରେ ମୁଁ ଗୋଟେ ଚାମଚ ନେବି ଆମର ମୁଲତାନି ମିଟି। ଦେଖନ୍ତୁ, ତା ସାଙ୍ଗକୁ ମୁଁ ଏଠି ନେଉଛି ଆମର ଚନ୍ଦନ ପାଉଡ଼ର, ସେଟା ବି ଏମିତି ଗୋଟେ ଚାମଚ। ଆକୁ ଯଦି ଚାହିଁବେ ଆପଣ ଦହି ସହିତ ମିକ୍ସ କରିକି ନେଇପାରିବେ, କିନ୍ତୁ ମୋ ପାଖରେ ଦହି ଯେହେତୁ ନାହିଁ, ତ ମୁଁ ସେଥିପାଇଁକି ଏଠି ମୋର ନେଉଛି ଗୋଲାପ ଜଳ। ପାଣି ମୁଁ ଏଥିରେ ମିକ୍ସ କରୁନି। ସପ୍ତାହରେ ଦୁଇଥର ଫେସ୍ ପ୍ୟାକ୍ ଲଗାଇବା ନିହାତି ଦରକାର। ଯଦି ଦୁଇଥର ଆପଣଙ୍କୁ ଟାଇମ୍ ନ ମିଳୁଛି, ତାହେଲେ ଗୋଟେ ଥର ଲଗାନ୍ତୁ। ମୁଁ ବହୁତ ଦିନ ହେବ, ବୋଧେ 2-3 ମାସ ହେଲାଣି ମୁଁ ମୋର ସ୍କିନ୍ କେୟାର କରିପାରୁନି, ସେଥିପାଇଁକି ମୋ ସ୍କିନ୍ ପୁରା ଖରାପ ହେଇଗଲାଣି ଆଉ ମୋତେ ନିଜକୁ ବି ବହୁତ ଖରାପ ଲାଗୁଛି। ସବୁ ଜିନିଷ ଜାଣିକି ଯଦି ଆମେ ଆମ ସ୍କିନ୍ର ଯତ୍ନ ନ ନେବା, ତାହେଲେ ସେଇଟା ହେଉଛି ଆମର ବହୁତ ବଡ଼ ପ୍ରୋବ୍ଲେମ୍। ତ ତା ପାଇଁକି ଆମକୁ କେହି କିଛି ହେଲ୍ପ କରିପାରିବେନି। ଯିଏ ନିଜ ପାଇଁ କିଛି ନ କରେ, ତ ସେଇଟା ହେଉଛି ତା ନିଜର ପ୍ରୋବ୍ଲେମ୍, ତ ତା ପାଇଁକି ଆଉ କେହି କିଛି କରିପାରିବେନି।
ଜଣକୁ ଭୋକ ଲାଗୁଥିବ, ସେ ଯଦି ନ ଖାଇବ ତ ସେଇଟା ତା'ର ପ୍ରୋବ୍ଲେମ୍ ନା। ସେମିତି ମୋତେ ସବୁ ଜିନିଷ ଜଣା ଥାଇକି ମୁଁ ଯଦି ମୋ ନିଜ ସ୍କିନ୍ର ଯତ୍ନ ନ ନେବି, ତାହେଲେ ସେଇଟା ମୋର ପ୍ରୋବ୍ଲେମ୍। ତ ସେଥିପାଇଁ କେହି କିଛି କରିପାରିବେନି। ତ ସେଇଥିପାଇଁ ମୁଁ ଭାବିଲି, ଯଦି ମୁଁ ଆଜି ଟିକେ ଫେସ୍ ପ୍ୟାକ୍ ଲଗାଉଛି ତ ଆପଣମାନଙ୍କ ସହିତ ସେୟାର କରିନେବି। ଆଗକୁ ବି ଆମର ଦୁର୍ଗା ପୂଜା ଆସୁଛି। ଆଉ ଏଥିରେ ମୁଁ ଯେଉଁ ଯେଉଁ ଜିନିଷ ମିଶେଇଲି, ଏଥିରେ କିଛି ବି କେମିକାଲ ଜିନିଷ ନାହିଁ। ତ ଆପଣ ଆକୁ ପୁରା ବିନା ଡର ଭୟରେ ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ଚନ୍ଦନ ଆମର ସ୍କିନ୍ରେ ଯେତିକି ଦାଗ ଥାଏ ତାକୁ ତ ଛଡ଼ାଏ, ତା ସହିତ ଫେସ୍କୁ ଆମର ଥଣ୍ଡା ପକାଇଦିଏ। ଆଉ ବେସନର ବି ସେଇ ସେମ୍ କାମ, ଫେସ୍ରେ ଥିବା କଳା ଦାଗ, ବ୍ରଣର ସ୍ପଟ୍ ସେସବୁ। ବେସନ, ହଳଦୀ ଆଉ ଚନ୍ଦନ ଇଏ ତ ପୁରା ପୁରୁଣା ଜିନିଷ, ଆକୁ ଆମେ ଆମର ମାଆ ମାନେ ବି ଲଗାଉଥିଲେ। ଆଉ ଏଇଟା ତ ସବୁବେଳେ ମୋ ବୋଉ ମୋତେ କୁହେ ଲଗେଇବା ପାଇଁ କି ହଳଦୀ, ଚନ୍ଦନ, ବେସନ ମିକ୍ସ କରିକି ଲଗେଇବୁ, ଆଉ ମୁଲତାନୀ ମିଟି ବି। କିନ୍ତୁ ମୋତେ ଟିକେ ଟାଇମ୍ ମିଳେନି, ତ ମୁଁ ସେଥିପାଇଁ ଲଗେଇ ପାରେନି। ତ ଆଜି ଭାବିଲି ଟିକେ ଲଗେଇଦିଏ, ମୁହଁଟା ପୁରା ଖରାପ ହେଇଗଲାଣି, ବହୁତ ଦିନ ହେଇଗଲାଣି ଯତ୍ନ ନେଇପାରୁନି। ଆଉ ଗୋଟେ କଥା କହୁଛି, ଯଦି ଆପଣ କେବେ ବି କୌଣସି ଜିନିଷ ମୁହଁରେ ଲଗାଉଛନ୍ତି, କେବେ ଡାଇରେକ୍ଟ ନେଇକି ଲଗାନ୍ତୁନି। ଆଗେ ଆପଣଙ୍କର ହାତରେ ଯେକୌଣସି ଫେସ୍ ପ୍ୟାକ୍ ହେଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, କେବେ ଫେସ୍ରେ ଡାଇରେକ୍ଟ ଲଗାନ୍ତୁନି। ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ହେଉ କିମ୍ବା ଆପଣଙ୍କୁ ଯିଏ ବି କହୁ, ମାନେ କୁହନ୍ତୁ କି ଏଇଟା ୟୁଜ୍ କର ଭଲ, ସେଇଟା ୟୁଜ୍ କର ଭଲ, କେବେ ବି କାହା କଥାରେ ପଡ଼ିକି କିଛି ଫେସ୍ରେ ଲଗେଇଦେବେନି ଡାଇରେକ୍ଟ। କ'ଣ ହୁଏ ନା, ଆମେ ଜଣଙ୍କ ଉପରେ ବିଶ୍ୱାସ କରିକି ଆମ ସ୍କିନ୍ ଉପରେ ଗୋଟେ ଜିନିଷ ଆପ୍ଲାଏ କରିଦେଉ, କିନ୍ତୁ ତାପରେ ଆମର ଫେସ୍ରେ ପ୍ରୋବ୍ଲେମ୍ ଦେଖାଦିଏ। କାହିଁକିନା ସମସ୍ତଙ୍କର ସ୍କିନ୍ ସେମ୍ ନଥାଏ, ତ ସମସ୍ତଙ୍କର ସ୍କିନ୍ ଅଲଗା ଅଲଗା ଥାଏ। ତ ସେଥିପାଇଁ ଯେକୌଣସି ଜିନିଷ ଆପଣ ୟୁଜ୍ କରିବା ପାଇଁ ଚାହାନ୍ତି, ପ୍ରଥମେ ଆପଣଙ୍କ ସ୍କିନ୍ରେ ଗୋଟେ ଟେଷ୍ଟ କରିନେବେ। କାନ ପଛପଟେ ହେଉ, ନହେଲେ ହାତର କୌଣସି ଜାଗାରେ ହେଉ, ଲଗେଇକି ଦେଖିନେବେ। କହୁଣୀରେ ଲଗେଇଲେ ତ ବେଟର୍। ଲଗେଇକି ଦେଖିନେବେ, ଯଦି ସେଇଟା ଆପଣଙ୍କ ସ୍କିନ୍କୁ ସୁଟ୍ କଲା ତ ତାପରେ ଯାଇକି ଆପଣ ଫେସ୍ରେ ଲଗେଇବେ। କାରଣ ଏଇଟା ମୋ ସହିତ ଅଲରେଡ଼ି ହେଇସାରିଛି। ତ ମୁଁ ଜଣଙ୍କ କଥାରେ ପଡ଼ିକି ମୋ ଫେସ୍ରେ ଲଗେଇଦେଲି ଗୋଟେ ଜିନିଷ, ତାପରେ ମୋ ଫେସ୍ଟା ବହୁତ ଖରାପ ହେଇଗଲା। ତ ମୁଁ କାହା କଥାରେ ପଡ଼ିକି କିଛି ଜିନିଷ ଲଗାଏନି। ମୁଁ ସେଥିପାଇଁ ମୁଁ ମୋର ଯାହା ଲଗାଏ, ମୁଁ ମୋର ନିଜେ ଯେଉଁଟା ଜାଣିଥାଏ ସେଇଟା ଲଗାଏ, ନହେଲେ ମୋତେ ମୋ ବୋଉ ଯେଉଁଟା କୁହେ ମୁଁ ସେଇଟା ଲଗାଏ। କାରଣ ମୋ ବୋଉକୁ ବହୁତ କିଛି ଜିନିଷ ଜଣାଅଛି, ତ ସେଥିପାଇଁ ମୁଁ ସିଏ ଯାହା କୁହେ ମୁଁ ସେଇଟା ଲଗାଏ, ନହେଲେ ଅନ୍ୟ କାହା କଥାରେ ପଡ଼ିକି ମୁଁ କିଛି ଜିନିଷ ଲଗାଏନି। ଆଉ ଯେଉଁ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେସବୁ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ସେୟାର କରୁଛି। ଆଉ ଯାହା ବି ମୁଁ ୟୁଜ୍ କରେ, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ସ୍କିନ୍ ଦେଖିକି ଅଲରେଡ଼ି ଜାଣୁଥିବେ ଯେ ମୋ ସ୍କିନ୍ ଖରାପ କି ଭଲ। ଯାହାର ସ୍କିନ୍ ଖରାପ ହେବ, ସିଏ ତ ଆଉ ଅନ୍ୟମାନଙ୍କୁ ଟିପ୍ସ ଦେଇପାରିବ ନା। ତ ମୋର ସ୍କିନ୍ ବହୁତ ଭଲ ଥିଲା, କିନ୍ତୁ ମୁଁ ଜାଣି ଶୁଣିକି ମୋ ସ୍କିନ୍କୁ ଖରାପ କରିଛି। ଆପଣ ମୋ ପୂର୍ବ ଭିଡ଼ିଓରେ ବି ଦେଖିଥିବେ ମୋର ସ୍କିନ୍ କେତେ ଭଲ, ୱିଦାଉଟ୍ ମେକଅପ୍ରେ ବି ମୋର ସ୍କିନ୍ ବହୁତ ଭଲ। ତ ଏଇ 2-3 ମାସ ହେବ ମୋ ସ୍କିନ୍ ଟିକେ ଖରାପ ହେଇଯାଇଛି। ଖରାପ ହେବାର କାରଣ ହେଉଛି, ଗୋଟେ ତ ମୋର ଦେହ ଖରାପ ଥିଲା ଫାଷ୍ଟ କଥା ହେଉଛି। ସେକେଣ୍ଡ କଥା ହେଉଛି, ମୁଁ ବିଲକୁଲ ବି ମୋର ଫେସ୍ର ଯତ୍ନ ନେଲିନି, ସେଥିପାଇଁ ମୋ ସ୍କିନ୍ ପୁରା ଖରାପ ହେଇଗଲା, ଫେସ୍ର ସ୍କିନ୍। ଆଉ ଯଦି ଏବେ ଗୋଟେ ମାସ 2 ମାସ ମୁଁ ମାନେ ମୋର ସ୍କିନ୍ର ଭଲସେ କେୟାର ନେବି, ତ ଅଟୋମେଟିକ୍ ମୋ ସ୍କିନ୍ ପୁଣି ଆଗ ପରିକା ହେଇଯିବ। ଆଉ ଗୋଟେ କଥା ମନେ ରଖିଥିବେ ଫ୍ରେଣ୍ଡସ୍, ଯେତେବେଳେ ଏଜ୍ ଟିକେ ଅଧିକା ହେଇଯାଏ, ତ ସେତେବେଳେ ସ୍କିନ୍ର ଯଦି ଆପଣ ଭଲସେ ଯତ୍ନ ନ ନେବେ, ତାହେଲେ ଧୀରେ ଧୀରେ ଆପଣଙ୍କର ସ୍କିନ୍ ଖରାପ ହେଇଯିବ ପଛେ ଭଲ ହେବନି। ତ ସେଥିପାଇଁକି ସମୟ ଥାଉ ଥାଉ ନିଜର ଭୁଲକୁ ସୁଧାରି ନେବା କଥା। ଯେମିତି ମୋର, ମୁଁ ନିଜେ ଜାଣି ଶୁଣିକି ଭୁଲ କରିଛି, ତ ମୋ ସ୍କିନ୍ର କେୟାର କରିପାରୁନଥିଲି, ତ ସେଇଥିପାଇଁକି ମୋ ସ୍କିନ୍ଟା ଖରାପ ହେଇଗଲା, ମୋର ଫେସ୍ଟା ପୁରା ଖରାପ ହେଇଯାଇଥିଲା। ତ ଏବେ ଟିକେ ଠିକ୍ ହେଇଗଲାଣି। ଆଉ ସବୁବେଳେ ସଫିସିଏଣ୍ଟ ପାଣି ପିଇବେ। ଯଦି ପାଣି ପିଇବା କମିବ, ତାହେଲେ ଆପଣଙ୍କ ଫେସ୍ର ଗ୍ଲୋ ବି ପଳେଇବ, ଆପଣଙ୍କର ଫେସ୍ରେ ବିଭିନ୍ନ ପ୍ରକାରର ଜିନିଷ ଦେଖାଦେବ। ମୋ ସହିତ ବି ସେଇଆ ହେଇଛି। ମୁଁ ପାଣି ମାନେ କଷ୍ଟ ଦେଖୁନାହାନ୍ତି, କଷ୍ଟରେ ମାନେ ପାଣି ପିଇବା ବହୁତ କଷ୍ଟ ମୋତେ। ତ କାମ ବ୍ୟସ୍ତରେ ପାଣି ପିଇବି, ଶୋଷ ଲାଗୁଥିବ, ପାଣି ପିଇବି ପିଇବି ଭାବିକି ପିଉନଥିଲି। ଯେତିକି ସଫିସିଏଣ୍ଟ ପିଇବା କଥା ସେତିକି ମୁଁ ପିଉନି, ତ ସେଥିପାଇଁ ମୋର ସ୍କିନ୍ଟା ଏମିତି ଦେଖାଯାଉଛି। ଆଉ ଏବେ ମୁଁ ପାଣି ପିଇବା, ଖାଇବା ସବୁର ଠିକ୍ ମାନେ ଯତ୍ନ ନେଉଛି। ତ ଏଇ 8-10 ଦିନ ହେବ, ତ ସେଥିପାଇଁ ଏବେ ମୋତେ ଟିକେ ଠିକ୍ ଠାକ୍ ହେଲାଣି। ତ ଖାଇବା ଠିକ୍ ସମୟରେ ଖାଇବେ, ଯେତିକି ବି ଖାଆନ୍ତୁ ଠିକ୍ ସମୟରେ ଖାଇବେ ଆଉ ପାଣି ପୁରା ସଫିସିଏଣ୍ଟ ପିଇବେ, ତାହେଲେ ଯାଇକି ଆପଣଙ୍କର ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ ଆଉ ନ୍ୟାଚୁରାଲି ସୁନ୍ଦର ଦେଖାଯିବ। ସମସ୍ତେ ମେକଅପ୍ କରିବା ପାଇଁ ପସନ୍ଦ କରନ୍ତିନି କି ସମସ୍ତଙ୍କୁ ମେକଅପ୍ ବି ଭଲ ଲାଗେନି। ଯଦି ଆପଣଙ୍କର ସ୍କିନ୍ ନ୍ୟାଚୁରାଲି ସୁନ୍ଦର ହେଇଥିବ, ତାହେଲେ ଆପଣଙ୍କୁ ନିଜକୁ ବି ଫିଲ୍ ହେବ ଯେ ହଁ, ମୁଁ ସୁନ୍ଦର ବୋଲି। ଆଉ ମେକଅପ୍ କରି ସୁନ୍ଦର କରିବାର ଫାଇଦା କିଛି ନଥାଏ। ତ ଆଜି ଯେଉଁ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ସହିତ ସେୟାର କରି, ଏଇଟା ତ ପୁରା ନ୍ୟାଚୁରାଲ୍ ଜିନିଷ। ତ ଆପଣ ଟ୍ରାଏ କରିବା ପୂର୍ବରୁ ମୁଁ ଯେମିତି କହିଲି, ଜଣ ଜଣଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ତ ତାଙ୍କ ସ୍କିନ୍କୁ କିଛି ବି ଜିନିଷ ସୁଟ୍ କରେନି। ଏଗୁଡ଼ା ତ ନର୍ମାଲ୍ ଜିନିଷ, ପୁରୁଣା ମାନେ ଯୁଗରୁ ଅଛି ଯେ ହଳଦୀ ବେସନ ଲଗେଇଲେ ଫେସ୍ଟା ସୁନ୍ଦର ରୁହେ ବୋଲି। ଚନ୍ଦନ ବି ଫେସ୍ ପାଇଁ ଭଲ ଆଉ ମୁଲତାନୀ ମିଟି ବି ଫେସ୍ ପାଇଁ ଭଲ। ତ ମୁଁ ଏଇ ଚାରିଟା ଜିନିଷ ଦେଖି, ଆଉ ଗୋଲାପ ଜଳ ତ ସମସ୍ତଙ୍କ ପାଖରେ ଥାଏ। ଏଥିରେ ମାନେ ଏଇ ଯେଉଁ ଚାରିଟା ଜିନିଷ, ପାଞ୍ଚଟା ଜିନିଷ ମୁଁ ଦେଖେଇଲି, ଏ ଜିନିଷ ସମସ୍ତଙ୍କ ପାଖରେ ପ୍ରାୟତଃ ଆଭେଲେବୁଲ୍ ଥାଏ। କାହିଁକିନା ଗରମ ଦିନ ହେଲେ ସମସ୍ତେ ମୁଲତାନୀ ମିଟି ଲଗାନ୍ତି, ପ୍ରାୟ ଲୋକ ଆମର ଚନ୍ଦନ ପାଉଡ଼ର ଲଗାନ୍ତି। ମୋତେ ସବୁଠୁ ବେଷ୍ଟ ଲାଗେ ହେଉଛି ଚନ୍ଦନ ଘୋରିକି ଲଗେଇବା। ତ ଚନ୍ଦନ ମୋ ପାଖରେ ନାହିଁ, ତ କାଠିଟା ସରିଗଲାଣି, ତ ସେଥିପାଇଁ ମୁଁ ପାଉଡ଼ର ରଖିଛି କେତେବେଳେ ନଥିଲେ ଲଗେଇବା ପାଇଁ। କିନ୍ତୁ ଚନ୍ଦନ ଘୋରିକି ଲଗେଇବେ ଯଦି ସବୁଠୁ ବେଷ୍ଟ। ତ ମୁଁ ଆଉ କେବେ ଭିଡ଼ିଓରେ ଗୋଟେ ବଢ଼ିଆ କଥା ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆଜି ବହୁତ ସମୟ ହେଇଗଲାଣି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। 15 ମିନିଟ୍ ଫେସ୍ ରଖିଲା ପରେ ମୁଁ ଧୋଇ ନେବି ଆଉ ତାପରେ ମୁଁ ଖାଇବି, ତାପରେ ପୁଣି ଡ୍ରେସ୍ ଚେଞ୍ଜ କରିକି ତାପରେ ଶୋଇବି। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆଜିକାର ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। Bye, good night.